ମାହାଙ୍ଗା ବ୍ଲକ ଭେଡ଼ା ଗ୍ରାମ ପଞ୍ଚାୟତ ରାମକୃଷ୍ଣପୁରଠାରେ ଅବସ୍ଥିତ ଜଟାଧାରୀ ଆଶ୍ରମ। ବିରୂପା ନଦୀ କୂଳରେ 1955 ମସିହାରେ ନିର୍ମିତ ହୋଇଥିବା ଏହି ଆଶ୍ରମ ଶ୍ରୀ ଶ୍ରୀ ଠାକୁର ଆତ୍ମାରାମ ଦେବ ବେଲବଣ ମଧ୍ୟରେ ଏହି ଆଶ୍ରମ ପ୍ରତିଷ୍ଠା କରିଥିଲେ। ଏହି ମଠ ମଧ୍ୟରେ ବିଭିନ୍ନ ଦେବାଦେବୀ ପୂଜା ପାଉଥିବା ବେଳେ 12 ମାସରେ 13 ପର୍ବ ପାଳନ କରାଯାଏ। ଆଜକୁ 28 ବର୍ଷ ତଳେ ଜ୍ୟେଷ୍ଠ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ ଶ୍ରୀ ଶ୍ରୀ ଠାକୁର ଆତ୍ମାରାମ ଦେବଙ୍କର ବ୍ରହ୍ମଲୀନ ହୋଇଥିଲା। ଆଜି ଏହି ଅବସରରେ ଶ୍ରୀ ଶ୍ରୀ ଠାକୁର ଆତ୍ମାରାମ ଦେବଙ୍କ 28ତମ ବ୍ରହ୍ମଲୀନ ମହୋତ୍ସବ ପାଳନ ସହ କବି ଶିକ୍ଷାବିତ୍ ଅଶୋକ କୁମାର ମହାନ୍ତିଙ୍କ କବିତା ସଂକଳନ ଏଇ ମୋ ପଲ୍ଲୀ ଏଇ ମୋ ଗାଁ ପୁସ୍ତକର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମଠରେ ଶିକ୍ଷା ଗ୍ରହଣ କରୁଥିବା ବିଦ୍ୱାନ ବୈଦିକ ବ୍ରାହ୍ମଣମାନଙ୍କ ବେଦଧ୍ୱନିରୁ ଆରମ୍ଭ ହୋଇଥିଲା ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ। ମଠରେ ଶିକ୍ଷା ଗ୍ରହଣ କରୁଥିବା ବିଦ୍ୱାନ ବୈଦିକ ବ୍ରାହ୍ମଣମାନଙ୍କ ବେଦଧ୍ୱନିରୁ ଆରମ୍ଭ ହୋଇଥିଲା ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ। ଗୀତିକାର ବିଶେଶ୍ୱର ମହାନ୍ତିଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଶିଶୁ ସାହିତ୍ୟିକ ଡକ୍ଟର ଶରତ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ମହିମା ଧର୍ମର ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଭାବଗ୍ରାହୀ ଦାସ, ଜଟାଧାରୀ ମଠର ମୁଖ୍ୟ ପରିଚାଳକ ଅଶୋକ କୁମାର ସାମଲ ପ୍ରମୁଖ ଯୋଗଦେଇ ପୁସ୍ତକ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଶିଷ୍ଟ ଶିକ୍ଷାବିତ୍ ବଂଶୀଧର ରାଉତ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାହାଙ୍ଗାର ବହୁ ଜନସାଧାରଣଙ୍କ ସହ ଜଟାଧାରୀ ଆଶ୍ରମର ବହୁ ଭକ୍ତ ଯୋଗ ଦେଇଥିଲେ।
ଆତ୍ମା ରାମ, ଆତ୍ମା ରାମ, ରାଜା ରାମ, ରାଜା ରାମ। ଆତ୍ମା ରାମ, ଆତ୍ମା ରାମ, ରାଜା ରାମ, ରାଜା ରାମ। ହରେ କୃଷ୍ଣ ହରେ ରାମ, କଲ୍କି ରାମ, ଆତ୍ମା ରାମ। ହରେ କୃଷ୍ଣ ହରେ ରାମ, କଲ୍କି ରାମ, ଆତ୍ମା ରାମ। ଆତ୍ମା ରାମ, ଆତ୍ମା ରାମ, ରାଜା ରାମ, ରାଜା ରାମ। ଆତ୍ମା ରାମ, ଆତ୍ମା ରାମ, ରାଜା ରାମ, ରାଜା ରାମ। ହରେ କୃଷ୍ଣ ହରେ ରାମ, କଲ୍କି ରାମ, ଆତ୍ମା ରାମ। ହରେ କୃଷ୍ଣ ହରେ ରାମ, କଲ୍କି ରାମ, ଆତ୍ମା ରାମ। ଆତ୍ମା ରାମ, ଆତ୍ମା ରାମ, ରାଜା ରାମ, ରାଜା ରାମ। ଆତ୍ମା ରାମ, ଆତ୍ମା ରାମ, ରାଜା ରାମ, ରାଜା ରାମ। ହରେ କୃଷ୍ଣ ହରେ ରାମ, କଲ୍କି ରାମ, ଆତ୍ମା ରାମ। ହରେ କୃଷ୍ଣ ହରେ ରାମ, କଲ୍କି ରାମ।